ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ ବଡ଼ ବିଚିତ୍ର ଦୁନିଆ ଆଜ୍ଞା। କାହାକୁ ବିଶ୍ୱାସ କରିବେ, କାହାକୁ ଅବିଶ୍ୱାସ କରିବେ, ଦୁଇ ଛକିରେ ଆପଣ ରହିଗଲେ। ପ୍ରବାଦ ଦେଖନ୍ତୁ, ଧୀର ପାଣି ପଥର କାଟେ, ତାର ବିପରୀତ ହେଲା ବେଗ ହିଁ ଉନ୍ନତିର ଲକ୍ଷଣ। କାହାକୁ ବିଶ୍ୱାସ କରିବେ? Believing everybody is dangerous. ଆପଣ ତାଳି ମାରିକି ସ୍ୱାଗତ କରିବେ। ଠିକ୍ ସେହିପରି believing nobody is more dangerous. ସମସ୍ତଙ୍କୁ ବିଶ୍ୱାସ କରିବା ବିପଜ୍ଜନକ, ସମସ୍ତଙ୍କୁ ଅବିଶ୍ୱାସ କରିବା ଅତି ବିଶ୍ୱାସ ବିପଜ୍ଜନକ। କାହିଁକି କଥା କହିଲି? ବାପା ମାଆକୁ ବିଶ୍ୱାସ କରିବାନି, ଭଗବାନଙ୍କୁ ବିଶ୍ୱାସ କରିବା ନାହିଁ, କର୍ମଫଳକୁ ବିଶ୍ୱାସ କରିବା ନାହିଁ, ନିଜ ଉପରେ ନିଜେ ଆସ୍ଥା ରଖିବାନି। ପ୍ରବାଦ ଯାକ ତା ଉପରେ ନିର୍ଭରଶୀଳ ହେବେନି। କାହିଁକିନା ମୋତେ 77 ବର୍ଷ ହେଲା, 50 ବର୍ଷ ଆଜ୍ଞା। ମୋର ଓଡ଼ିଶା ବାର କାଉନସିଲର ଲାଇସେନ୍ସ ନମ୍ବର ମୋର ହେଲା ଓ ଓଡ଼ିଶା 163/1975। 75ରୁ କଲି ଆଜ୍ଞା। ନିମ୍ନ ଅଦାଲତ ଛତ୍ରପୁର, ବ୍ରହ୍ମପୁର, ଭୁବନେଶ୍ୱରରୁ ହାଇକୋର୍ଟ ପର୍ଯ୍ୟନ୍ତ ଆଜ୍ଞା। ପାଖାପାଖି 49 ବର୍ଷ ଉପରେ 50 ବର୍ଷ ଚାଲିଛି। ସେଇ ପରିପ୍ରେକ୍ଷୀରେ ମୁଁ କହିବି, justice delayed is justice denied. ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ ସୁପ୍ରିମକୋର୍ଟ କହିଲେ justice hurried is justice buried. ତରବରିଆ ହେବା ଉଚିତ ନୁହଁ, ବିଳମ୍ବ କରିବା ଠିକ୍ ହେବ ନାହିଁ, ଇନ୍ ବିଟୱିନ୍। ତେଣୁ ସବୁଯାକ ସ୍ଥିତି, ଅବସ୍ଥିତି, ପରିସ୍ଥିତି ଉପରେ ନିର୍ଭରଶୀଳ। Man can't create the circumstances, circumstances create the man. ମନୁଷ୍ୟ ପରିସ୍ଥିତି ସୃଷ୍ଟି କରିବନି ଆଜ୍ଞା, ପରିସ୍ଥିତି ହିଁ ମନୁଷ୍ୟକୁ ସୃଷ୍ଟି କରିବ। ଯେତେ ପ୍ରକାର ଆପଣ କାର୍ଯ୍ୟକଳାପ ଦେଖନ୍ତୁ, କାହିଁକିନା 2000 ମସିହା ଠାରୁ ଏଠି 2024 ମସିହା ହେଇଗଲା ଆଜ୍ଞା। ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 24 ବର୍ଷ ଧରି 15ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମ ଟିଭିରେ ମୁଁ କହିଲି ଆଜ୍ଞା। ଏଇ ଜ୍ୟୋତିଷ ଶାସ୍ତ୍ର ବିଷୟ ତ ନୂଆ କଥା ନୁହଁ, କିନ୍ତୁ ନୂତନତ୍ୱ, କାହାକୁ ବିଶ୍ୱାସ କରିବେ କାହାକୁ ନାହିଁ, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଉପସ୍ଥାପନା କରୁଛନ୍ତି, କାହା ଉପରେ ବିଶ୍ୱାସ ରଖିବେ? ଆପଣ ଠିକ୍ ପ୍ରଶ୍ନ ପଚାରିଛନ୍ତି ଆଜ୍ଞା। ଆପଣ ଯେଉଁ କହିବେ 27ଟା ତ ନକ୍ଷତ୍ର, 28ଟା ନାହିଁ, 12ଟା ତ ରାଶି, 13ଟା ରାଶି ନାହିଁ, ତା 9ଟା ତ ଗ୍ରହ, 10ଟା ନାହିଁ, ତାହେଲେ ଭିନ୍ନ ଭିନ୍ନ ଟିଭିରେ ବା ଗଣମାଧ୍ୟମରେ ଭିନ୍ନ ଭିନ୍ନ ଲୋକ ଭିନ୍ନ ଭିନ୍ନ ଭାବରେ ଉପସ୍ଥାପନା କରୁଛନ୍ତି। କେଉଁଟା ଠିକ୍ କେଉଁଟା ଭୁଲ ଆପଣ ଜାଣିବା କଷ୍ଟ। ଏଜ୍ ଆନ୍ ଆଡ଼ଭୋକେଟ୍ କହିବି, what is advocacy? Out of two opinion which is true? ଦୁଇଟା ମତରୁ କେଉଁଟା ଠିକ୍, ସିଏ ହେଲା ଓକିଲାତି। ଆଉ କ'ଣ ମାଛ ବଜାର ବାଲା କହିବେ, ପରିବା ହାଟରେ କହିବେ? ନାଇଁ ଆଜ୍ଞା, ବିଚାରପତି, ଦକ୍ଷ ବିଚାରପତି ତାକୁ ମନ୍ଥନ କରିବେ, ଗ୍ରହଣ କରିବେ, କେଉଁଟା ଗ୍ରହଣ ଯୋଗ୍ୟ, କେଉଁଟା ଅଗ୍ରାହ୍ୟ। ଠିକ୍ ସେହିପରି ଜ୍ୟୋତିଷ କଥା ଦେଖନ୍ତୁ, ବିଭିନ୍ନ ଭାବରେ ବିଭିନ୍ନ ପ୍ରକାର ଉପାଦାନ କରୁଛନ୍ତି। କିଛି ଲୋକ ମାନେ ଭୟଭୀତ ବି କରୁଛନ୍ତି ଯେ ଯେଉଁ ଭିନ୍ନ ଭିନ୍ନ ଭାବରେ ଯେଉଁ କହୁଛନ୍ତି, କାହିଁକି କହୁଛନ୍ତି? ଜ୍ୟୋତିଷ ଶାସ୍ତ୍ର ଗୋଟେ କଳା, ଆର୍ଟ, କିମ୍ବା ଗୋଟାଏ ବ୍ୟବସାୟ ବା ବାଣିଜ୍ୟ, କମର୍ସ, କିମ୍ବା ବିଜ୍ଞାନ। ବହୁତ ଲୋକ ଦାବି କରୁଛନ୍ତି ବିଜ୍ଞାନ ବୋଲି। ମୁଁ ତିନୋଟି ଯାକ ଜିନିଷ ଆପଣଙ୍କ ପାଖରେ ଉପସ୍ଥାପନା କରିବି, ମୋର ଅନୁଭୂତି, because every experience is a lesson and every loss is a gain. ପ୍ରତ୍ୟେକ ଅନୁଭୂତି ଗୋଟେ ଗୋଟେ ଶିକ୍ଷା, ଫଳରେ କ୍ଷତିଟା ଲାଭ। ଆପଣ ହେଲେ ମୋର ବିଚାରକ, ଆପଣ ମୂଲ୍ୟାଙ୍କନ କରିବେ, ତାକୁ ମୁଁ ସମ୍ମାନ ଦେବି। କାହିଁକି ଏ କଥା ମୁଁ କହିଲି? ସବୁ ପାଠ ଆଜ୍ଞା, କଳା କୁହନ୍ତୁ, ବିଜ୍ଞାନ କୁହନ୍ତୁ, ବାଣିଜ୍ୟ କୁହନ୍ତୁ, ବୈଷୟିକ ଶିକ୍ଷା ଟେକ୍ନିକାଲ ଏଜୁକେସନ୍ କୁହନ୍ତୁ, ଲ କୁହନ୍ତୁ ଆଇନ, ଭେଷଜ ଶିକ୍ଷା ମେଡ଼ିସିନ, ଯେତେ ପ୍ରକାର ଶିକ୍ଷା ଅଛି, ସଂସ୍କୃତ କୁହନ୍ତୁ, ସବୁ ଶ୍ରେଣୀ ବିଭାଗରେ ଗୋଟେ ଗୋଟେ କ୍ଲାସରେ ଶ୍ରେଣୀ ବିଭାଗ ଥାଏ। ରିଜଲ୍ଟ ବାହାରିବ first class first, best 10th, first division, second division, third division, ସବୁ ପାଠରେ ଅଛି। ଆଉ ଜ୍ୟୋତିଷ ଶାସ୍ତ୍ରରେ ନାହିଁ ଆଜ୍ଞା। ମୁଁ ବହୁତ ଦୂରକୁ ନେବିନି ଆଜ୍ଞା। ଯଦିଓ ମୁଁ କାଶୀ ବିଦ୍ୟାପୀଠରେ ପାଠ ପରୀକ୍ଷା ଦେଇକରି ଯୋଗ୍ୟତା ହାସଲ କରିଛି, ବାଙ୍ଗାଲୋରରେ ପରୀକ୍ଷା ଦେଇକି ଯୋଗ୍ୟତା ହାସଲ କରିଛି, ମୋତେ ଏଇ ଯେଉଁ ପୁରୀ ଆଜ୍ଞା, ଆମର ତୀର୍ଥ ଜଗତର ନାଥ ଜଗନ୍ନାଥ, ସେଇଟା ଡିମ୍ ୟୁନିଭର୍ସିଟି ଅଛି। ସେଇଟା ଯେଉଁ ସାଂସ୍କ୍ରିଟ ବିଦ୍ୟାଳୟ ଅଛି, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ସେଥିରେ ଜ୍ୟୋତିଷ ଗୋଟାଏ ପେପର ଅଛି ଆଜ୍ଞା, ଏଇ ପୁରୀରେ ଆଜ୍ଞା, ଯେଉଁଟାକି ମୋତେ କାଳିଦାସ ସମ୍ମାନରେ ସମ୍ମାନିତ କରିଥିଲେ ତାଙ୍କର ଭାଇସ୍ ଚାନ୍ସେଲର। ମୋର କହିବାର କ'ଣ ଯେ ଯେଉଁ ପାଠ ଯେଉଁ ଆପଣଙ୍କୁ କୁହାଯାଏ ଭିନ୍ନ ଭିନ୍ନ, ସମସ୍ତେ ସବୁ କଥା ଜାଣିଛନ୍ତି, ମୋଠୁ 100 ଗୁଣର ଜ୍ଞାନୀ ଗୁଣୀ ଦକ୍ଷ ଅଛନ୍ତି, କିନ୍ତୁ ଯେଉଁମାନଙ୍କର ବାଣିଜ୍ୟଗତ ଉଦ୍ଦେଶ୍ୟ ରହିଗଲା ସେମାନେ ବାସ୍ତବତାକୁ ଉପସ୍ଥାପନା କରିବେ ନାହିଁ। Thermometer will speak the intensity of temperature, neither create the temperature nor create the fever. Thermometer କ'ଣ ଉତ୍ତାପ ତିଆରି କରିବ? ହଁ, ଜ୍ୱର ତିଆରି କରିବ। ସିଏ ସୂଚନା ଦେବ କେତେ ଟେମ୍ପରେଚର ଅଛି, ତାପରେ ଚିକିତ୍ସକ ତାକୁ ଧରି ଆପଣଙ୍କର ଉପଶମ ପାଇଁ ଔଷଧ ଦେବେ। ଠିକ୍ ସେହିପରି ମୁଁ ଆପଣଙ୍କୁ କହିବି ଯେ ଜ୍ୟୋତିଷ ଶାସ୍ତ୍ରଟାକୁ ଯଦି ସବୁ ଦୃଷ୍ଟିକୋଣରୁ ଦେଖିବା, ଆମେ ଯଦି କଳା ବୋଲି ନେବା, living of art, art of living, କହିବାର ବାକ୍ ଚାତୁରୀ। କିଛି ଲୋକ ଆପଣ ଯାଇଥିବେ, ଆପଣଙ୍କର ଭାବଭଙ୍ଗୀ, କାନ ଫୁଙ୍କା ପାଖରେ ବସିକି ମୁହଁର ଆକୁଳତା, ବ୍ୟାକୁଳତା, ଉଦ୍ବେଗ ଦେଖିକିରି ସିଏ permutation and combination, minus plus କରିକି ଆପଣଙ୍କୁ ଫଳାଫଳ, ତାକୁ ଆମେ ଆର୍ଟ ବୋଲି କହିବା। କମର୍ସ, ବ୍ୟବସାୟ କଥା ଆଜ୍ଞା, ମୋଠୁ ଜ୍ଞାନୀ ଗୁଣୀ ଅନୁଭୂତଶୀଳ ବ୍ୟକ୍ତି ଅଛନ୍ତି, ଜାଣିଛନ୍ତି ଏଇ ଜିନିଷ ଠିକ୍ ବୋଲି, କିନ୍ତୁ ସତ କଥାଟା କହିଲେ ବାଣିଜ୍ୟଗତ ଉଦ୍ଦେଶ୍ୟ ମାନେ ପରିପୂର୍ଣ୍ଣ ହେବନି, ଲକ୍ଷ୍ୟସ୍ଥଳରେ ପହଞ୍ଚିବେନି, ଏଣୁ ସତଟାକୁ ସେମାନେ କହିବାକୁ ନାରାଜ। ତ କମର୍ସ ବୋଲି କହିବି। ବିଜ୍ଞାନ ବୋଲି ମଧ୍ୟ ମୁଁ ପ୍ରମାଣ କରିବି, ଆପଣମାନେ ତାକୁ ମୂଲ୍ୟାଙ୍କନ କରିବେ। ଆଜ୍ଞା, ବିଜ୍ଞାନରେ ଆପଣ ଦେଖିବେ ପଦାର୍ଥ ବିଜ୍ଞାନ ଫିଜିକ୍ସ, ରସାୟନିକ ବିଜ୍ଞାନ କେମିଷ୍ଟ୍ରି, ଦେଖିବେ ସେଥିରେ is equal to ଚିହ୍ନ ନାହିଁ ଆଜ୍ଞା। ଆପଣ ସ୍ନାତକ ଛାତ୍ର ପଚାରନ୍ତୁ, ସ୍ନାତକୋତ୍ତର ପିଜି ଷ୍ଟୁଡେଣ୍ଟକୁ ପଚାରନ୍ତୁ, ଲେକ୍ଚରରକୁ ପଚାରନ୍ତୁ, ରିଡରକୁ ପଚାରନ୍ତୁ, ପ୍ରଫେସରକୁ ପଚାରନ୍ତୁ, HODକି ପଚାରନ୍ତୁ, ସେ ରସାୟନିକ ବିଜ୍ଞାନ ଫିଜିକ୍ସ, ଆପଣଙ୍କର ପଦାର୍ଥ ବିଜ୍ଞାନ ହେଲା ଆପଣଙ୍କର ଫିଜିକ୍ସ, ରସାୟନିକ ବିଜ୍ଞାନ ହେଲା କେମିଷ୍ଟ୍ରି, ତାଙ୍କୁ ପଚାରନ୍ତୁ, ସେଥିରେ is equal to ଚିହ୍ନ ନାହିଁ, ଇକ୍ୱିଭାଲେଣ୍ଟ ଟୁ। ଗଣିତ ଆଜ୍ଞା, ସମସ୍ୟା ସମାଧାନ ହେବ ନାହିଁ। କ'ଣ ଲେଖୁଛନ୍ତି? ମନେକର ଏକ୍ସ, ଗଣିତରେ କ'ଣ ମନେକର ଏକ୍ସ? ତ ବିଜ୍ଞାନରେ ମଧ୍ୟ 100ରୁ 100 ନାହିଁ। କିନ୍ତୁ କଥା ପଡ଼ିଲେ ଆପଣ କହୁଛନ୍ତି ଯୁକ୍ତିତର୍କ ପାଇଁ ଯେ କାହିଁକି ଜ୍ୟୋତିଷ ହେବନି ଆଜ୍ଞା। ଆଉ 100ରୁ 100 ହେଲେ ମଧ୍ୟ ତା ଆଇନଗତ ଭାବେ ଗ୍ରହଣଯୋଗ୍ୟ ନୁହଁ। ମୁଁ ଆପଣଙ୍କୁ ଓକିଲାତି ଆଉ ଜ୍ୟୋତିଷ ଦୁଇଟା ଯାକ ଜିନିଷ କହିବି ଆଜ୍ଞା, ଆପଣ ମୋ ଅପେକ୍ଷା ଭଲ ଜାଣିଛନ୍ତି। CBSE ଆପଣଙ୍କ ସେଣ୍ଟ୍ରାଲ ହଉ ବା ଷ୍ଟେଟ୍ ହଉ, ହିନ୍ଦୀ ମିଡ଼ିୟମ୍ ହଉ, ଇଂଲିଶ ମିଡ଼ିୟମ୍ ହଉ, ଓଡ଼ିଆ ମିଡ଼ିୟମ୍, ଆପଣ ଯେଉଁ ପରୀକ୍ଷା ଦେଉଛନ୍ତି ଦିଅନ୍ତି, ଆପଣ ମ୍ୟାଟ୍ରିକ୍ ହଉ, କାଉନସିଲ୍ ହଉ, ୟୁନିଭର୍ସିଟି ହଉ, ଦେଖିବେ ଯେଉଁ ସେଣ୍ଟରରେ 100ରୁ 100% ରେଜଲ୍ଟ ହେବ, ସିଏ ଆପଣଙ୍କର ବୋର୍ଡ଼ ହଉ, କାଉନସିଲ୍ ହଉ, ୟୁନିଭର୍ସିଟି ହଉ, ତାକୁ ସ୍କ୍ରାଚ୍ କରୁଛନ୍ତି। କାହିଁକିନା କପି ହେଇଥିବ, ମାଲ ପ୍ରାକ୍ଟିସ୍ ହେଇଥିବ, 100ରୁ 100 ହେଲେ ଏବଂ ଆଇନଗତ ଭାବେ ତାକୁ ସ୍କ୍ରାଚ୍ କରୁଛନ୍ତି। 100ରୁ 100 ଶିକ୍ଷା ପରୀକ୍ଷାରେ ମଧ୍ୟ ଗ୍ରହଣଯୋଗ୍ୟ ନୁହଁ। ଆଉ ନିର୍ବାଚନ କଥା ଆପଣ ଦେଖିଛନ୍ତି ଆଜ୍ଞା, ବିଧାନସଭା କୁହନ୍ତୁ, ଲୋକସଭା କୁହନ୍ତୁ, ପଞ୍ଚାୟତ କୁହନ୍ତୁ, ଜିଲ୍ଲା ପରିଷଦ କୁହନ୍ତୁ, ପଞ୍ଚାୟତ ସମିତି କୁହନ୍ତୁ, ଯେଉଁ ବୁଥରେ 100ରୁ 100% ପୋଲ୍ ହେବ, ତାକୁ ଇଲେକ୍ସନ୍ କମିଶନ ମଧ୍ୟ ତାକୁ ନାଲିଫାଏ କରୁଛି, କ୍ୟାନସେଲ୍ କରୁଛି, ଯେ ମଲା ଲୋକ ଭୋଟ ଦେଇଥିବେ, ଲୋକ ଗାଁରେ ନଥାଇ ଫାଲ୍ସ ପର୍ସନେସନ୍ ହେଇଥିବ, ତାକୁ ଗ୍ରହଣ କରୁନାହାନ୍ତି। ଆଉ ଜ୍ୟୋତିଷ ଶାସ୍ତ୍ରରେ କିନ୍ତୁ 100ରୁ 100 କହିବେ। ଆପଣଙ୍କର ଯଦି ହିସାବ ନିକାଶ ଠିକ୍ ଅଛି, ଗାଣିତିକ ହିସାବ ରିସର୍ଚ୍ଚ ଓରିଏଣ୍ଟେସନ୍ କରିଛନ୍ତି, ଗବେଷଣା ଶତକଡ଼ା 90 ପର୍ଯ୍ୟନ୍ତ ଆପଣ କହିପାରିବେ ଆଜ୍ଞା, 100ରୁ 100 ପ୍ରଶ୍ନ ଉଠୁନାହିଁ। କାହିଁକି ଏଇ ଯେଉଁ ସନ୍ଦେହ କଥା କହିଲେ, ଆ ବାହାରେ ମଧ୍ୟ ବାଣିଜ୍ୟଗତ ଉଦ୍ଦେଶ୍ୟ କ'ଣ ଆପଣମାନେ ଜାଣିନାହାନ୍ତି?
ଜ୍ୟୋତିଷ କ'ଣ ଜାଣିନାହାନ୍ତି ଯେ ଶନି ହେଲେ ନୈସର୍ଗିକ ଶୁଭ। ତୁଳା ରାଶି ତୁଳା ଲଗ୍ନ ପାଇଁ ଚତୁର୍ଥାଧିପତି, କେନ୍ଦ୍ରାଧିପତି, ପଞ୍ଚମାଧିପତି, କୋଣାଧିପତି ଭାବରେ ଯୋଗକାରକ। ବୃଷ ଲଗ୍ନ ବୃଷ ରାଶି ପାଇଁ ନବମାଧିପତି, କୋଣାଧିପତି, ଭାଗ୍ୟାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି ଭାବରେ ଯୋଗକାରକ। କିନ୍ତୁ ଶନିକୁ ତ ସେମାନେ ଡରେଇବେ। ଏ ପାଠ ପଳେଇଲା କୁଆଡ଼େ ଆପଣଙ୍କର? ସେଥିପାଇଁ ଆପଣ ସନ୍ଦେହରେ ପଡ଼ିଯାଉଛନ୍ତି। ଏ ପରମିନେସନ୍ କମ୍ବିନେସନ୍। ତାପରେ ଦେଖିବେ ଯେଉଁ ଭାବରେ ଆପଣଙ୍କୁ ଉପସ୍ଥାପନା କରାଯାଉଛି, ବହୁ ଜାଗାରେ କୁହାଯାଉଛି ଯେ ଗ୍ରହମାନେ ଶତ୍ରୁ ଘରେ ରହିଲେ ଖରାପ ଫଳ ଦେବେ, ଉଚ୍ଚରେ ଥିଲେ ଭଲ ଫଳ ଦେବେ। ଖାଲି ଆପଣଙ୍କୁ ବୁଝେଇଲା ପରି। କିନ୍ତୁ ଅଧିକାଂଶ ଗ୍ରହ ଶତ୍ରୁ ଘରେ ଉଚ୍ଚ। ମୁଁ ଉଦାହରଣ ଦେବି ଆଜ୍ଞା। ମକର ରାଶି ଗୃହ ଶନିଙ୍କର ଘର, ସେଠି ମଙ୍ଗଳ ଉଚ୍ଚ, ଶନି ମଙ୍ଗଳ ପରମ ଶତ୍ରୁ, ସେଠି ଉଚ୍ଚର ଫଳ ଦେବେ ନା ଶତ୍ରୁର ଫଳ ଦେବେ? ବୃହସ୍ପତି ହେଲେ ଦେବଗୁରୁ, ଶୁକ୍ର ହେଲେ ରାକ୍ଷସ ଗୁରୁ। ମୀନ ରାଶି ଗୃହ ହେଲା ବୃହସ୍ପତିଙ୍କ ଘର, ସେଠି ଆପଣଙ୍କ ଶୁକ୍ର ଉଚ୍ଚ। ସୋ ପରମ ଶତ୍ରୁ ଘରେ ରହିଲେ ସେଠି ଶତ୍ରୁର ଫଳ ଦେବେ ନା ଉଚ୍ଚର ଫଳ ଦେବେ? ଠିକ୍ ସେହିପରି ଚନ୍ଦ୍ରଙ୍କର କିଏ ଶତ୍ରୁ ନାହିଁ, କିନ୍ତୁ ଶୁକ୍ରଙ୍କର ଶତ୍ରୁ ଚନ୍ଦ୍ର। ବୃଷ ରାଶି ଗୃହରେ ଚନ୍ଦ୍ର ଉଚ୍ଚ ହେଲେ ଚନ୍ଦ୍ର ଉଚ୍ଚ ଫଳ ଦେବେ ନା ଶତ୍ରୁ ଫଳ ଦେବେ? ଏଇ ଯେଉଁ ପ୍ରକାର ବିଭ୍ରାନ୍ତିକର ତଥ୍ୟ ରହିଲା, ଆପଣମାନେ ସନ୍ଦେହରେ ପଡ଼ୁଛନ୍ତି। ସେଥିପାଇଁ ମୋର କହିବାର ଅର୍ଥ ଯେ ଆପଣ ସ୍ଥିତି, ଅବସ୍ଥିତି, ପରିସ୍ଥିତିକୁ ମୂଲ୍ୟାଙ୍କନ କରି ଯଦି ଫଳାଫଳ କରିବେ, ତାହେଲେ ଶତକଡ଼ା 90% ଆସିବ, 100ରୁ 100 ପ୍ରଶ୍ନ ଉଠୁନାହିଁ। ନମ୍ବର 1। ନମ୍ବର 2, ଜ୍ୟୋତିଷ କ'ଣ କେବେ କାହାର ଭାଗ୍ୟ ପରିବର୍ତ୍ତନ କରିବ? ଆପଣ କହିଲେ ହସିବେ। କେଉଁଠି ନା ଭାଗ୍ୟଫଳ କାର୍ଯ୍ୟକ୍ରମରେ ବସି ମୋତେ 77 ବର୍ଷ ହେଲା, 40 ବର୍ଷ ଜ୍ୟୋତିଷ ଶାସ୍ତ୍ରରେ ଗବେଷଣା କଲି। 2000ରୁ 2024 ମସିହା ପର୍ଯ୍ୟନ୍ତ ଲଗାତାର ଭାବରେ 15ରୁ ଉର୍ଦ୍ଧ୍ୱ ଟିଭିରେ ଆଜ୍ଞା, ଉର୍ଦ୍ଧ୍ୱ ଆରମ୍ଭ କଲି ମୁଁ ଯେତେବେଳେ ଆପଣଙ୍କର ସାଟେଲାଇଟ୍ ନଥିଲା, କେବୁଲ୍ସରେ ଚାଲୁଥିଲା, ବିଭିନ୍ନ ଗଣମାଧ୍ୟମରେ ମୁଁ କହିଲି। ମୋର କହିବାର ଅର୍ଥ ଯେଉଁ ବିଭିନ୍ନ ଭାବରେ ବିଭିନ୍ନ କଥା ଆପଣମାନଙ୍କୁ କେବଳ ଭୟଭୀତ କରିବା ପାଇଁ। ଜ୍ୟୋତିଷ କେବେ କାହାର ଭାଗ୍ୟ ପରିବର୍ତ୍ତନ କରିବନି ଆଜ୍ଞା। ଯଦି କରିପାରୁଥାନ୍ତା, ମୁଁ ନିଜକୁ ନିଜେ ପ୍ରଶ୍ନ ପଚାରୁଛି, ଆପଣଙ୍କ ପାଖରେ ଉପସ୍ଥାପନା କରୁଛି, ତାର ନିଜର ଭାଗ୍ୟ ପରିବର୍ତ୍ତନ କରୁନି, ନିଜ ପରିବାରର ଲୋକଙ୍କର କରୁନି, ତାହେଲେ ଜ୍ୟୋତିଷ କ'ଣ? ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ, ଜନ୍ମ ଜାତକ, ଜାତକ ବିଚାର ବିଭିନ୍ନ ଆଜ୍ଞା, ଏ ତ 2000ରୁ 2024 ମୁଁ ପ୍ରଥମରେ ଆସିଲି। ତାପରେ ଆପଣ ଛତୁ ଫୁଟିଲା ପରି ଟିଭି, ଛତୁ ଫୁଟିଲା ପରି ଜ୍ୟୋତିଷ ଆଜ୍ଞା, ସମସ୍ତେ କହିଲେଣି ପାଠ। କିନ୍ତୁ ମୋର କହିବା କଥା ଯେ ଆପଣମାନେ ଆକୁ କେତେ ଦୂର ଗ୍ରହଣ କରିପାରିବେ? ଜ୍ୟୋତିଷ କେବେ କାହାର ଭାଗ୍ୟ ପରିବର୍ତ୍ତନ କରିପାରିବ ନାହିଁ। ତାହେଲେ କ'ଣ ଅଛି? ଜ୍ୟୋତିଷ ହେଲା ମାର୍ଗଦର୍ଶକ, ଦିଗ୍ଦର୍ଶକ, ଜଷ୍ଟ ଲାଇକ୍ GPS ଆଜ୍ଞା। ଯିଏ ଆଟଲାସ୍ ଲେଖୁଛି ଆଜ୍ଞା, ମ୍ୟାପ୍ ବିଭିନ୍ନ ଦେଶର, ସିଏ ଯଦି ଜଳପଥ, ସ୍ଥଳପଥ, ଆକାଶ ପଥରେ ଯିବ, ସିଏ କାହିଁକି GPS ଲେଖୁଛି? ସିଏ ପରା ଆଟଲାସ୍ ଦେଖିଛି। ଯେଉଁ ଭାଗ୍ୟ କଥା, ଜ୍ୟୋତିଷ ହେଲା ମାର୍ଗଦର୍ଶକ, ଦିଗ୍ଦର୍ଶକ। ଆଉ ଘରୁ ବାହାରିବା କାମଟା ଆପଣଙ୍କର, ପହଞ୍ଚିବା କାମଟା ଆପଣଙ୍କ ହାତରେ ନାହିଁ। କ'ଣ ଖାଇବେ, ଆମିଷ କି ନିରାମିଷ, ସାମ୍ବିଧାନିକ ଅଧିକାର ଆପଣଙ୍କର ଅଛି। କୋଉ ପର୍ଯ୍ୟନ୍ତ? ପାଟି ପର୍ଯ୍ୟନ୍ତ। ପାଟି ଭିତରେ ପଶିଗଲା ପରେ କହିବେ କି ଯେ ମାଂସ ଭାଇ ଟିକେ ରକ୍ତକାନି ପଳା, ପନିଆର ଭାଇ ଟିକେ ଅସ୍ଥିକାନି ପଳା, ହବନି ଆଜ୍ଞା। ପ୍ରତ୍ୟେକ ଜିନିଷ ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ। ଏ କଥାକୁ ଆପଣ କହିବେ ଯଦି ଆଜ୍ଞା ପର୍ବ ସବୁ ନିର୍ଦ୍ଧାରିତ ନିର୍ଦ୍ଦେଶିତ, ତାହେଲେ ଆମେ କାହିଁକି ଆଉ ଜାତକ ଦେଖିବା, ଗଣନା କରିବା, କାର୍ଯ୍ୟକ୍ରମ ଦେଖିବା? ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co-author of our destiny. ଆମେମାନେ ସହ ନିୟନ୍ତା। If you do the best, then God will do the rest. ଭଲ କାମ କଲେ ଭଗବାନ ତାକୁ ପରିବର୍ତ୍ତିତ କରିବେ। ବାରିପଟେ ପନିପରିବା, ସନଫ୍ଲାୱାର ତେଲ କିଏ ଉପହାର ଦେଇଥିବ, ରୋଷେଇ ଘରେ ରଖିଲେ କ'ଣ ତରକାରୀ ହେଇଯିବ? ଆପଣଙ୍କୁ କରିବାକୁ ପଡ଼ିବ। କୃ ଧାତୁରୁ ଆସିଛି, କରିକିରି ପା is equal to Krupa, do and get. Unless do, how can get it? ସେମିତି ଶବକୁ ନେବେ, କାଠ ଚୁଲା ବା ଇଲେକ୍ଟ୍ରିକ୍ ଚୁଲା ରଖିଲେ ତାହା ହେବନି ଆଜ୍ଞା, ଅଗ୍ନି ସଂଯୋଗ କରିବାକୁ ପଡ଼ିବ। So pray God, help God. ଆମେ ତ କହୁଛେ ଭଗବାନଙ୍କୁ, ଗଡ଼ର ଆକ୍ଷରିକ ଅର୍ଥ ହେଲା GOD, G stands for go, O stands for on, D stands for duty. So go and duty is equal to କର୍ମମୟ ଜୀବନ ହିଁ ଭଗବାନ ଆଜ୍ଞା। ଗୀତାଟା ଯାକ ଆପଣ ଦେଖିବେ, ପ୍ରଥମ ପୃଷ୍ଠାରୁ ଶେଷ ପୃଷ୍ଠା, ପ୍ରଥମ ଶ୍ଲୋକରୁ ଶେଷ ଶ୍ଲୋକ, ସବୁଯାକ ଅଧ୍ୟାୟ ଦେଖିବେ ଯେ କେଉଁଠି ମଧ୍ୟ ହିନ୍ଦୁ ଶବ୍ଦ ଲେଖାଯାଇ ନାହିଁ। ତେଣୁ ଇଏ ହିନ୍ଦୁ ଗ୍ରନ୍ଥ ନୁହଁ ଆଜ୍ଞା, ଇଏ ହେଉଛି କର୍ମ ସଂହିତା, କୋଡ୍ ଅଫ୍ କଣ୍ଡକ୍ଟ। ମୋ ଅନୁଭୂତିରୁ ମୁଁ କହିବି, ଯେହେତୁ କି 77 ବର୍ଷ ହେଲା ଓକିଲାତି କଲି, 40 ବର୍ଷ ଜ୍ୟୋତିଷରେ ଗବେଷଣା କଲି, ମୁଁ ଗୋଟିଏ ପଦ ସେଥିରେ ଏଇଠି କରିବି। ବିଚାର କଲେ ଆପଣ, Gita is a problem solving manual, ସମସ୍ୟା ସମାଧାନର ଗ୍ରନ୍ଥ, ଆଉ କିଛି ନାହିଁ ଆଜ୍ଞା। କାହିଁକି ମୁଁ ଆପଣଙ୍କୁ ଏତେ ବୁଝେଇଲା ପରି କହିଲି? ଗୀତା ଆପଣଙ୍କର ଆମର ଦୈନନ୍ଦିନ ଜୀବନର ସମ୍ବିଧାନ। ସ୍ୱାଧୀନତା ହେବାଠାରୁ ଆମର ସମ୍ବିଧାନ ଅଛି, କେତେ ଥର ତାକୁ ପରିବର୍ତ୍ତନ ହେଇଗଲାଣି, କିନ୍ତୁ ଜୀବନ ଚର୍ଚ୍ଚା, ଦୈନନ୍ଦିନ ଜୀବନକୁ ପରିଚାଳିତ କରିବା ପାଇଁ ଆମର ସମ୍ବିଧାନ ହେଲା ଗୀତା। ଯେଉଁ ଗୀତା କଥା ମୁଁ କହିଲି ଆପଣଙ୍କୁ, ଗୀତା ଆଜି ପର୍ଯ୍ୟନ୍ତ ସଂଶୋଧନ ହେଇନାହିଁ। ଗୋଟିଏ ଶ୍ଲୋକ ଚ୍ୟାଲେଞ୍ଜ ଦେଇ କହୁଛି, ଶିକ୍ଷିତ, ଉଚ୍ଚଶିକ୍ଷିତ, ଅର୍ଦ୍ଧଶିକ୍ଷିତ, ଅଶିକ୍ଷିତ ପରିବର୍ତ୍ତନ କରିପାରିବେ ନାହିଁ, କିନ୍ତୁ ଗୋଟାଏ ଶ୍ଲୋକ ମନୁଷ୍ୟକୁ ପରିବର୍ତ୍ତନ କରିଦେବ। ଏଥିରେ ଚିରାଚରିତ ଏକଦମ ବାସ୍ତବ ଚିତ୍ର ଆପଣଙ୍କୁ କହିବି। ଜ୍ୟୋତିଷ ଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର କେବଳ ଆପଣଙ୍କୁ ମାର୍ଗଦର୍ଶକ। ଭାଗ୍ୟ ଆଉ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାଖ ଆଜ୍ଞା। ବିନା ଭାଗ୍ୟରେ କିଛି ହେବ ନାହିଁ, ବିନା କର୍ମରେ କିଛି ହେବାକୁ ନାହିଁ। କାହିଁକି ନା ଭାଗ୍ୟକୁ ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ ସେ କର୍ମ କରିବାକୁ ପଡ଼ିବ। ସମୟ ତ ମୋତେ ସ୍ୱଳ୍ପ, 12ଟା ରାଶି କହିବାକୁ ପଡ଼ିବ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଗୋଚର ପ୍ରକାର ଆଜିର ଦିନଟି କିପରି କଟିବ କହିବାକୁ ପଡ଼ିବ। କିନ୍ତୁ ମୁଁ ଯେଉଁ ଭାଗ୍ୟ ଆଉ କର୍ମ କଥା କହିଲି, ନିଶ୍ଚିତ ଭାବରେ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଆପଣ କର୍ମ କରିବାକୁ ପଡ଼ିବ, ତାପରେ ଭାଗ୍ୟ ଉପରେ ନିର୍ଭରଶୀଳ ହେବାକୁ ପଡ଼ିବ। ବେଳେବେଳେ ଲୋକେ କୁହନ୍ତି ଯେ ଆସିଲା ବେଳେ କ'ଣ ଧରିକି ଆସିଥିଲୁ ଯେ ଗଲାବେଳେ ଧରିକି, ସେଇଠି ରହିଗଲା ଆପଣଙ୍କର ସନ୍ଦେହ। ଆସିଲା ବେଳେ ଧରିକି ଆସିଥିଲେ, ମୁଁ ଅମ୍ବାନୀ ଘରେ ଜନ୍ମ ହେଲିନି, ଆପଣମାନେ ପୃଥିବୀର ଧନୀ ବିଲ୍ ଗେଟ୍ସ ଘରେ ଜନ୍ମ ହେଲେନି। ଆମେ ଆମର ଭାଗ୍ୟକୁ ନେଇ ବିଭିନ୍ନ ଘରେ ଜନ୍ମ ହେଉଛେ। ଯେଉଁ କର୍ମ କରିବା, କର୍ମକୁ ନେଇ ଗଲାବେଳେ କ'ଣ ନେଇ ଗଲାବେଳେ କର୍ମ ଧରିକି ଯିବେ। ଆପଣଙ୍କର କର୍ମ ଫଳକୁ ନେଇ ପୁଣି ଆପଣ କାହା ଘରେ ଜନ୍ମ ହେବେ, ପୂର୍ବ ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଦେଶିତ। ଆପଣ ତାହେଲେ ପଚାରିବେ, ଆଜ୍ଞା ପୂର୍ବ ଜନ୍ମ ଅଛି ବୋଲି ବିଶ୍ୱାସ କେମିତି କରିବା? ଆପଣମାନେ କହୁଛନ୍ତି ତାର ରୋଗଗ୍ରସ୍ତ ହେବ, ହଇରାଣ ହରକତ ହେବ, ପାପ କରିଥିଲା ତେଣୁକରି ଏମିତି ହେଲା। ଯେଉଁ ଛୁଆ ପ୍ରଥମେ ଜନ୍ମ ହେଉଛି, ଜନ୍ମ ହଉ ରୋଗକ୍ରାନ୍ତ ହେଉଛି, ବିକଳାଙ୍ଗ ହେଇଯାଉଛି, କି ପାପ କରିଥିଲା, କି ଦୁର୍ନୀତି କରିଥିଲା, ଇଏ କର୍ମଫଳ। ତେଣୁ ପ୍ରାରବ୍ଧ କର୍ମଫଳ ଜାତକରୁ 9 ଘରୁ ନିଆଯାଇଛି, କ୍ରିୟମାଣ ଲଗ୍ନରୁ, ନବମରୁ ନବମ ପଞ୍ଚମ ହେଲା ସଞ୍ଚିତ କର୍ମ। ତେଣୁ ଏଇ ଯେଉଁ ସଞ୍ଚିତ କର୍ମ, କ୍ରିୟମାଣ ଏବଂ ପ୍ରାରବ୍ଧ କର୍ମଫଳକୁ ଭୋଗ କରିବା ପାଇଁ ଜ୍ୟୋତିଷ ଶାସ୍ତ୍ରରେ ପ୍ରାଞ୍ଜଳ ଭାବେ ଲେଖାଯାଇଛି। ତେଣୁ ଆପଣ ଭାଗ୍ୟ ଆଉ କର୍ମ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଇଏ ଥିଲା ଆଜିର ଉପସ୍ଥାପନା। ସମୟ ତ ସରି ସରି ଆସୁଛି, ମୁଁ ଆପଣଙ୍କୁ ଅନ୍ୟ ଏପିସୋଡ଼ରେ କହିବି। ଆଜିର ଦିନଟି ଗୋଚର ପ୍ରକାରେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ ଚୁମ୍ବକରେ ଉପସ୍ଥାପନା କରୁଛୁ। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ, 27ଟି ନକ୍ଷତ୍ର। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର କରାଯାଏ। କାହିଁକି ଏ କଥା ମୁଁ ଆପଣଙ୍କୁ କହିଲି ଯେ ବୃହସ୍ପତି ଗୋଟେ ଘରୁ ଗୋଟେ ଘରକୁ ଚଳନ ହେବା ପାଇଁ 13 ମାସ, ଶନି ଗୋଟେ ଘରୁ ଗୋଟେ ଘରକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ, ରାହୁ ଆଉ କେତୁ ଗୋଟେ ଘରୁ ଗୋଟେ ଘରକୁ ଚଳନ ହେବା ପାଇଁ 1.5 ବର୍ଷ, ସଂକ୍ରାନ୍ତି ରବି ଗୋଟେ ଘରକୁ ଗୋଟେ ଘର ଚଳନ ପାଇଁ 1 ମାସ। ଯେମିତି ଚନ୍ଦ୍ର ଯୋଉ ଘରେ ରହିଲେ ରାଶି, ସେମିତି ଯୋଉ ଘରକୁ ରବି ସଂକ୍ରାନ୍ତି ଦିନ ଚଳନ ହେବେ, ସେଇ ସଂକ୍ରାନ୍ତିଟା ସେଇ ନାମରେ ନାମିତ ହୋଇଥାଏ। ଚନ୍ଦ୍ର ଗୋଟେ ଘରୁ ଗୋଟେ ଘରକୁ ଚଳନ ପାଇଁ 72 ଘଣ୍ଟା। ଆକୁ ଦୃଷ୍ଟିରେ ରଖି ଏଇ ଗୋଚର ଫଳ ଉପସ୍ଥାପନା କରାଯାଉଛି। ଯଦି ଆଜି ବିଚାର କରିବା ମେଷ ରାଶି, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଯେହେତୁ ଦ୍ୱିତୀୟରେ ବୃହସ୍ପତି କୁଟୁମ୍ବ ଧନ ସ୍ଥାନରେ, ଏକାଦଶ ସ୍ଥାନ ଲାଭ ଇଚ୍ଛା ପୂରଣ ଗୃହରେ ଆପଣଙ୍କର ଶନି ରହିଲେ, ଏଣୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ବିବାହ ତାରିଖ ଧାର୍ଯ୍ୟ ହେବ। ତୀର୍ଥଯାତ୍ରା କରିବେ, ଦୂରଯାତ୍ରା କରିବେ, ଉଦ୍ୟମରେ ସଫଳତା ମିଳିବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ରାଶି ପାଇଁ, ବୃଷ ଲଗ୍ନ ପାଇଁ ଶନି ହେଉଛନ୍ତି ଏକମାତ୍ର ଯୋଗକାରକ। ନବମାଧିପତି, କୋଣାଧିପତି, ଭାଗ୍ୟାଧିପତି, ଦଶମାଧିପତି, କର୍ମାଧିପତି, କେନ୍ଦ୍ରାଧିପତି ଭାବରେ ତାଙ୍କର ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶି ଘରେ ଅବସ୍ଥାନ କରୁଥିବା ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ମାଲି ମକଦ୍ଦମାରେ ଜୟଲାଭ କରିବେ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। ଏପରିକି ନୂତନ ଯାନବାହନ କ୍ରୟ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ଠାରୁ ନବମ ତଥା ଭାଗ୍ୟ ସ୍ଥାନରେ ଶନି ଅବସ୍ଥାନ କଲେ ବହୁତ ଲୋକ ଆପଣଙ୍କୁ ଭୟଭୀତ କରିଦେବେ ଯେ ବୃହସ୍ପତି ଦ୍ୱାଦଶ ହେଇଗଲେ। ବୃହସ୍ପତି କେବେ ଖରାପ ଫଳ ଦିଅନ୍ତି ନାହିଁ। ଯେମିତି ଦୁଧରେ ଯେତେ ଜଳ ମିଶାଇଲେ ତାର ଶୁଭ୍ରତା ନଷ୍ଟ ହୁଏ ନାହିଁ। ବୃହସ୍ପତି 3ରେ ରୁହନ୍ତୁ, 6ରେ ରୁହନ୍ତୁ, 8ରେ ରୁହନ୍ତୁ, 12ରେ ରୁହନ୍ତୁ, ଉଚ୍ଚରେ କର୍କଟ ରାଶି ଘରେ ଥାଆନ୍ତୁ, ନୀଚରେ ମକର ରାଶି ଘରେ ଥାଆନ୍ତୁ ବା ଶତ୍ରୁ ଘରେ ଥାଆନ୍ତୁ, ଶୁଭର ମାତ୍ରା କମିଯିବ। ଏଣୁ କୁମ୍ଭ ଆପଣଙ୍କର ମିଥୁନ ରାଶି ପାଇଁ ଯେହେତୁ କି ଶନି ଭାଗ୍ୟ ସ୍ଥାନରେ ଅବସ୍ଥାନ କଲେ, ଏକଦମ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଯୋଜନାକୁ କାର୍ଯ୍ୟକାରୀ କରିବେ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ଆଶା ବାସ୍ତବତାରେ ପରିଣତ ହେବ। ଭୂ ସମ୍ପତ୍ତି କ୍ରୟ କରିବେ। ପରିବାରରେ ସହଯୋଗ, ସହମତି, ସହାନୁଭୂତିର ସହିତ ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଖାଲି ଆପଣଙ୍କ ମୋ କଥା ପଡ଼ୁନି ଆଜ୍ଞା, ଓଡ଼ିଶା ପ୍ରଦେଶର ରାଶି ନକ୍ଷତ୍ର ଯେତେବେଳେ ଆପଣ ଓଡ଼ିଶା ପ୍ରଦେଶ ଗଠନ ହେଲା 1/4/1936ର କୁଣ୍ଡଳୀ କାଟନ୍ତୁ, ସେଇ ପୁନର୍ବସୁ ଆପଣଙ୍କର କହିବି ମୁଁ ନିଶ୍ଚିତ ଭାବରେ ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଭାରତ ଯେବେ ସ୍ୱାଧୀନତା ହେଲା କୁଣ୍ଡଳୀ କାଟନ୍ତୁ, ସେଇ ପୁଷ୍ୟା ନକ୍ଷତ୍ର କର୍କଟ ରାଶି। କର୍କଟ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଯେହେତୁ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ମାଙ୍ଗଳିକ କାର୍ଯ୍ୟକାରକ, ଏପରିକି ପ୍ରଗତିର କାରକ, ଦୂରଯାତ୍ରାର କାରକ, ବିଦେଶ ଯାତ୍ରାର କାରକ ଗ୍ରହ ବୃହସ୍ପତି ଏକାଦଶ ସ୍ଥାନ ଇଚ୍ଛା ପୂରଣ ଲାଭ ଗୃହରେ ବୃଷ ରାଶି ଘରେ ଅବସ୍ଥାନ କରୁଥିବା ଯୋଗୁଁ ଦୂରଯାତ୍ରା କରିବେ, ତୀର୍ଥଯାତ୍ରା କରିବେ, ବିଦେଶ ଯାତ୍ରା କରିବେ, ନିଜର ଯୋଜନାକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରିବେ, ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, କର୍ମକ୍ଷେତ୍ରରେ ପଦୋନ୍ନତିର ରାସ୍ତା ସରଳ ସୁଗମ ହୋଇପଡ଼ିବ, ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ସିଂହ ରାଶିରେ ତିନୋଟି ନକ୍ଷତ୍ର, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ ସିଂହ। ସିଂହ ରାଶି ପାଇଁ ଅତ୍ୟନ୍ତ ଶୁଭ। The lion needs no introduction. ପ୍ରତ୍ୟେକ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେବେ, ସ୍ଥିତି ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଯେଉଁମାନେ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି ପଥରେ ଲାଗି ପଡ଼ିଛନ୍ତି, ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ଅବିବାହିତମାନଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଐଶାନ୍ୟ କୋଣ ପୂର୍ବ ଉତ୍ତର କୋଣକୁ ଐଶାନ୍ୟ କୋଣ କୁହାଯାଏ। ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ବହୁତ ହନ୍ତସନ୍ତ ହେଇଥିଲେ ଆଜ୍ଞା। ପ୍ରଭୁଙ୍କ ଦୟାରୁ କନ୍ୟା ରାଶି ପାଇଁ 1/5/2024 ବୁଧବାର ଦିନ ଯେଉଁ ବୃହସ୍ପତି ଚଳନ ହେଲେ ମେଷ ରାଶିଠାରୁ 13 ମାସ ପାଇଁ ନବମ ତଥା ଭାଗ୍ୟକୁ ବୃଷ ରାଶିକୁ, 13 ମାସ ପାଇଁ ମିଥୁନ ରାଶିକୁ ଦଶମ ତଥା କର୍ମ, ତାପରେ କର୍କଟ ରାଶିକୁ 13 ମାସ ତଥା ଲାଭ ବା ଇଚ୍ଛା ପୂରଣ। ଏଣୁ କନ୍ୟା ରାଶି ପାଇଁ ସେ 12/6 ହଉ ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ବୃହସ୍ପତି ନବମ, ଦଶମ, ଏକାଦଶ ହେଉଥିବା ଯୋଗୁଁ ଲଗାତାର ଭାବରେ 3 ବର୍ଷ 3 ମାସ ପାଇଁ ଅତ୍ୟନ୍ତ ଶୁଭପ୍ରଦ। କିନ୍ତୁ ଆମେ ଆଜିର କଥା ଚିନ୍ତା କରୁଛେ। ଯଦି ଆଜିର କଥା ଚିନ୍ତା କରିବା, ଉଦ୍ୟମରେ ସଫଳତା ମିଳିବ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ସ୍ୱତନ୍ତ୍ର ପୂଜା ଅର୍ଚ୍ଚନାରେ ମୁଖ୍ୟ ଅଂଶ ଗ୍ରହଣ କରିବେ, ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ଏପରିକି ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା, multiple bonafide assured income facilities ପାଇ ନିଜକୁ ପ୍ରତିଷ୍ଠିତ କରାଇ ପାରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳା ରାଶି ପାଇଁ ଶନି ଯୋଗକାରକ, ଚତୁର୍ଥାଧିପତି ପଞ୍ଚମାଧିପତି ଭାବରେ ମୂଳ ତ୍ରିକୋଣ ଗ୍ରହ କୁମ୍ଭ ରାଶି ରହିଛନ୍ତି। ଏଣୁ ଅତ୍ୟନ୍ତ ଶୁଭ ଫଳ ଭୋଗ କରିବେ। ଯେହେତୁ କି ବୃହସ୍ପତି ଚଳନ ହେଇଗଲେ ଆପଣଙ୍କ ପାଇଁ ଅଷ୍ଟମ ହେଲା, ଅନ୍ୟମାନେ ଭୟଭୀତ କରାଇବେ। ଅଷ୍ଟମ ଘର ହେଲା ସ୍ପେକୁଲେସନ୍, ଆର୍ଥିକ ଅଭିବୃଦ୍ଧି। ଅଷ୍ଟମ ଗ୍ରହ ହେଲା ସଟା, ବିନା ପରିଶ୍ରମରେ ଲଟେରୀ ଜୁଆ ଯେଉଁ ଅର୍ଜନ କରୁଛନ୍ତି। ଅଷ୍ଟମ ସ୍ଥାନ ହେଲା ଛିଦ୍ରରୁ ଛିଦ୍ର ବାହାର କରିବା, ରିସର୍ଚ୍ଚ, PhD, doctorate କ୍ଷେତ୍ରରେ ଯେଉଁମାନେ ଅଧ୍ୟୟନ କରୁଛନ୍ତି, ଉଦ୍ୟମରେ ସଫଳତା ମିଳିବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ, ଆଶା ବାସ୍ତବତାରେ ପରିଣତ ହେବ। ନୂତନ ସମ୍ପର୍କ, କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ବହୁମାତ୍ରାରେ ଉପାର୍ଜନକ୍ଷମ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ରାଶି ପାଇଁ ଏହା ପୂର୍ବରୁ ଅତ୍ୟନ୍ତ ଖରାପ ସମୟ ଥିଲା, 2 ବର୍ଷ 6 ମାସ। ସ୍ଥିତି ବଦଳିଗଲା। 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳପକ୍ଷ, 15 ଦିନ କୃଷ୍ଣପକ୍ଷ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ, 30 ଦିନ ଯାକ ଶୁକ୍ଳପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣପକ୍ଷ ନୁହଁ। ଏଣୁ ଅତ୍ୟନ୍ତ ଶୁଭ ସମୟ। ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ 1/5/2024 ବୁଧବାର ଦିନ ଯେଉଁ ବୃହସ୍ପତି ମେଷରୁ ବୃଷ ରାଶିକୁ ସଞ୍ଚାର କଲେ, ବିଛା ରାଶି ପାଇଁ ସପ୍ତମ ବୃହସ୍ପତି ହେଲା। ଗୃହରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ବ୍ରତ ଉପନୟନ କରିବେ, ଘର ପୂର୍ଣ୍ଣାଙ୍ଗ କରିବେ, ପ୍ରତିଷ୍ଠା କରିବେ। ଏପରିକି ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଉତ୍ତର ଉତ୍ତର ଉନ୍ନତି କରିବ। କେବଳ ବିଛା ରାଶି ଯୋଗୁଁ ଅହଙ୍କାର କ୍ଷଣକୋପି ଯୋଗୁଁ ବେଳେବେଳେ ନିଜେ ଆ ବେଲ ମୁଝେ ମାର ପରି ବିପଦକୁ ଆମନ୍ତ୍ରଣ କରିବେ। ଏଣୁ ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱଭାବ ଦ୍ୱାରା ଅନ୍ୟକୁ ପ୍ରବାହିତ କରିପାରିବେ। ସ୍ୱଭାବର ଆକ୍ଷରିକ ଅର୍ଥ ହେଲା ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ବରୁ ବ୍ୟବହାର। ଆକୁ ଯଦି ଆପଣ ବ୍ୟତିକ୍ରମ ନ କରି ସଂଶୋଧିତ ଅବସ୍ଥାରେ ରଖିବେ, ସମସ୍ତଙ୍କର ଆସ୍ଥା ଭାଜନ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଧନୁ ରାଶି, 19/9 ମୂଳା ଧନୁ, 20/9 ପୂର୍ବଷାଢ଼ା ଧନୁ, 21/9 ଉତ୍ତର ଧନୁ ରାଶି ପାଇଁ ପଞ୍ଚମ ବୃହସ୍ପତି ଥିଲେ, ଷଷ୍ଠ ହେଇଗଲେ, ଶତ୍ରୁ ଘରକୁ ଚାଲିଗଲେ। ଯେହେତୁ କି ନିଜ ଲୋକ ରକ୍ତ ସମ୍ପର୍କୀୟ ବ୍ୟକ୍ତିବିଶେଷମାନେ ଉଦ୍ଦେଶ୍ୟମୂଳକ ଭାବରେ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଇ ଆପଣଙ୍କର ପଦମର୍ଯ୍ୟାଦାରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବା ପାଇଁ ଉଦ୍ୟମ ଜାରି ରଖିବେ, କିନ୍ତୁ କିଛି ଲାଭପ୍ରଦ ହେବ ନାହିଁ। କାହିଁକି ମୁଁ ଆପଣଙ୍କୁ କହିଲି, ଧନୁ ରାଶି କଥା କହିଲି, ଯେହେତୁ 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଧନୁ ରାଶି ଗୃହ ଠାରୁ ତୃତୀୟ ସ୍ଥାନରେ ସାହସ ବିକ୍ରମ ସ୍ଥାନରେ ଶନି କୁମ୍ଭ ରାଶିରେ ଅବସ୍ଥାନ କରୁଥିବା ଯୋଗୁଁ ଶନି ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ କରନ୍ତି ନାହିଁ। ଏଣୁ ନିଶ୍ଚିତ ଭାବରେ ପ୍ରଥମେ ପ୍ରତିବନ୍ଧକ ସୃଷ୍ଟି ହେଲେ ମଧ୍ୟ ପରିଶେଷର ଫଳାଫଳ ଆପଣଙ୍କ ସପକ୍ଷରେ ଯିବ। God's delays are not his denials. ଏଣୁ ବଗଳାଙ୍କ ମନ୍ତ୍ର ପଢ଼ିବେ। ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ବହୁମାତ୍ରାରେ ରିଷ୍ଟ ଖଣ୍ଡନ ହେବ। ମକର ରାଶି, ତିନୋଟି ନକ୍ଷତ୍ର। ମକର ମାନେ କୁମ୍ଭୀର। କୁମ୍ଭୀର ହେଲା ଜଳଚର ଆଉ ସ୍ଥଳଚର। ଜଳରେ ରହିବେ, ସ୍ଥଳରେ ରହିବେ। ମକର ରାଶି 21/10 ଉତ୍ତର ସଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ଭଲ ସମୟ ଚାଲୁଥିଲା, ଚାଲୁଛି, ଚାଲିବ ଏବଂ ପରିବର୍ଦ୍ଧିତ ହେଇଗଲେ। କାହିଁକି 1/5/2024 ବୁଧବାର ଦିନ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ମାଙ୍ଗଳିକ କାରକ ଗ୍ରହ ବୃହସ୍ପତି ମେଷ ରାଶି ଠାରୁ ବୃଷ ରାଶିକୁ ସଞ୍ଚାର କଲେ 13 ମାସ ପାଇଁ। ପଞ୍ଚମ ବୃହସ୍ପତି ହେଲା ମକର ରାଶି ପାଇଁ। ଗାଁ ଗହଳିରେ କହୁନାହାନ୍ତି, ଆଜି ମୋର ପଞ୍ଚମରେ ବୃହସ୍ପତି। ସନ୍ତାନ ସନ୍ତତି ମାନେ ଦକ୍ଷତା ପ୍ରତିପାଦନ କରି ପରିବାର ପାଇଁ ପ୍ରଶଂସାର କାରକ ହେବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଏପରିକି ସନ୍ତାନ ସନ୍ତତି ନିଜେ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଯେହେତୁ କି ମକର ରାଶି କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ, ଏଣୁ ଶନି ମୂଳ ତ୍ରିକୋଣ ଭାବରେ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ତାପରେ 2 ବର୍ଷ 6 ମାସ ପାଇଁ ମୀନ ରାଶିକୁ ଯିବେ। ଏଣୁ ମକର ରାଶି ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ମାଙ୍ଗଳିକ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ, ଏପରିକି ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଦେହ ସୁସ୍ଥ ରହିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭଦ୍ର କୁମ୍ଭ। ଅତ୍ୟନ୍ତ ଶୁଭ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ପରିବାରରେ ଶାନ୍ତିର ଲହରୀ ଖେଳିବ। ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ। ଋଣମୁକ୍ତ ହେବେ। ଏପରିକି କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର, ପାର୍ଟନରସିପ୍ did, ଅଂଶୀଦାର ଭାବରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନୋଟରୀ ପବ୍ଲିକ ପାଖରେ ପାର୍ଟନରସିପ୍ did ପଞ୍ଜୀକରଣ କରିବାର ଷଷ୍ଠ ସୂଚନା ମିଳୁଛି। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ସ୍ଥିତି ସୁଦୃଢ଼ ରହିବ। କୌଣସି ବିଶ୍ୱସ୍ତ ବ୍ୟକ୍ତିଙ୍କ ସହିତ ମିଳିମିଶି ଆମଦାନୀ ରପ୍ତାନୀ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ କ୍ଷେତ୍ରରେ ବ୍ୟବସାୟ କରିବା ପାଇଁ ଚୁକ୍ତିନାମା ସ୍ୱାକ୍ଷର କରିବେ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ବ୍ୟତିବ୍ୟସ୍ତ ହେବେ ନାହିଁ, ଭୟଭୀତ ଲୋକେ କରିଦେବେ। ଯେହେତୁ କି ବୃହସ୍ପତି ଧନ ସ୍ଥାନରେ ଥିଲେ ତୃତୀୟ, ତୃତୀୟ ହେଲା ବିକ୍ରମ ସ୍ଥାନ। ବୃହସ୍ପତି ଖରାପ ଫଳ ଦିଅନ୍ତିନି, ଶୁଭର ମାତ୍ରା କମେଇବେ। ଇଏ ଗୋଚର ଫଳ। ଜାତକର ଯଦି ବୃହସ୍ପତି 5, 7, 9, 11 ଗୃହରେ ଅବସ୍ଥାନ କରିଛନ୍ତି, ସ୍ଥିତି ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରେ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ମାନସିକ ଶାନ୍ତି ଉପଲବ୍ଧି ହେବ। ଉଦ୍ୟମରେ ସଫଳତା ମିଳିବ।
ଦୂରଯାତ୍ରା କରିବେ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ, ପାର୍ଟନରସିପ୍ ଭାବରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବେ। ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ, ଆମଦାନୀ ରପ୍ତାନୀ କୁହନ୍ତୁ, ଗୃହ ଉପକରଣ କୁହନ୍ତୁ, ଭେଷଜ ମେଡ଼ିସିନ ସମ୍ପର୍କିତ ବ୍ୟବସାୟ କୁହନ୍ତୁ, ସେହି ବ୍ୟବସାୟ କରିବା ପାଇଁ ଆଜିର ଅମୃତ ବେଳାରେ ପାର୍ଟନରସିପ୍ ପଞ୍ଜୀକରଣ କରିବାର ସ୍ପଷ୍ଟ ସୂଚନା ମିଳୁଛି। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଏପରିକି ଆରୋଗ୍ୟତାକୁ ପରିବର୍ଦ୍ଧିତ କରିବା ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଶିବଙ୍କ ପାଖରେ ଜଳାଭିଷେକ କରନ୍ତୁ। ଅନ୍ୟ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ।
ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15।
ଇଏ ଥିଲା 12ଟି ରାଶି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି ଗୋଚର ପ୍ରକାରେ କିପରି ଉପଭୋଗ କରିବେ, ସମୟ ସୀମା ମଧ୍ୟରେ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।